ହରେ କ୍ରିଷ୍ଣା। ଦର୍ଶକ ବନ୍ଧୁ, ଭାଗବତ ସାଧନା ନେଇ ଆସିଛି ଆପଣମାନଙ୍କ ପାଇଁ ପିତୃପୁରୁଷ ଦୋଷରୁ କିଭଳି ଭାବରେ ଆମେ ନିରାକରଣ ପାଇପାରିବା, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା କିଭଳି ଭାବରେ ବା କେଉଁ କେଉଁ ଉପାୟ କଲେ ଆମେ ପିତୃପୁରୁଷ ଦୋଷରୁ ମୁକ୍ତି ପାଇପାରିବା। ଦର୍ଶକ ବନ୍ଧୁ, ମନୁଷ୍ୟମାନେ ମୃତ୍ୟୁ ଲାଭ କଲା ପରେ କିଛି ଲୋକମାନେ ସ୍ୱର୍ଗକୁ ଯାତ୍ରା କରନ୍ତି, କିଛି ଲୋକମାନେ ନର୍କକୁ ଯାତ୍ରା କରନ୍ତି ଏବଂ କିଛି ଲୋକମାନେ ଗୋଲୋକ ବୃନ୍ଦାବନ ଧାମ ଯାତ୍ରା କରନ୍ତି। ଶାସ୍ତ୍ରାନୁମତ ହିସାବରେ ଯେଉଁ ଲୋକମାନେ ଯେଉଁ ଦେବାଦେବୀ ବା ନିଜର ଇଷ୍ଟମାନଙ୍କୁ ପୂଜା କରନ୍ତି, ସେମାନେ ସେଇ ଧାମକୁ ପ୍ରାପ୍ତ ହୋଇଥାନ୍ତି। କିଛି ଲୋକମାନେ ଅଛନ୍ତି ଯେଉଁମାନେ ଏ ପୃଥିବୀରେ ବସବାସ କରୁଥିବା ସମୟରେ ମଧ୍ୟ ଭଗବାନଙ୍କୁ ମାନନ୍ତିନି ଏବଂ ଭଗବାନଙ୍କର ସେବା ମଧ୍ୟ କରନ୍ତି ନାହିଁ। ଅତଏବ ଯେଉଁ ଲୋକମାନେ ଭଗବାନଙ୍କର ସେବା କରନ୍ତିନି, ସେମାନଙ୍କୁ ନାସ୍ତିକ ବୋଲି କୁହାଯାଏ। ତେଣୁକରି ସେଇ ଲୋକମାନେ ମରିଗଲା ପରେ ନରକକୁ ଯାଇଥାନ୍ତି। କିଛି ଲୋକମାନେ ଥାଆନ୍ତି ଯେଉଁମାନଙ୍କୁ ନର୍କ ଯାଇଥାନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଶରୀର ପ୍ରାପ୍ତ ନ ହେଇଥାଏ, ସେମାନଙ୍କୁ ୱେଟିଂ ହଲରେ, ମାନେ ପିତୃଲୋକରେ ରଖାଯାଇଥାଏ। ଆପଣମାନେ ଭାବୁଥିବେ, ପିତୃଲୋକ ଗୋଟେ ୱେଟିଂ ହଲ୍ କ'ଣ? ଆପଣମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମନରେ କ୍ୱେଶ୍ଚିନ୍ ଆସୁଥିବ। ତେବେ ଆସନ୍ତୁ ଜାଣିବା ଯେ ପିତୃଲୋକକୁ କାହିଁକି ୱେଟିଂ ହଲ୍ କୁହାଯାଏ, କାହିଁକି ସେଠି ଅପେକ୍ଷା କରିଥାନ୍ତି। ତାର କାରଣ ହେଉଛି, ଯେଉଁମାନେ ପାପଗ୍ରସ୍ତ ଥାନ୍ତି, ଭୟାନକ ପାପ କରିଥାନ୍ତି, ଯେଉଁ ପାପର ଭାଗିଦାର ସ୍ୱରୂପ ତାଙ୍କୁ ବ୍ରହ୍ମହତ୍ୟା, ଗୋହତ୍ୟା ପାପ ଲାଗିଥାଏ, ସେଇଭଳି ଲୋକମାନଙ୍କୁ ଅତି ସହଜରେ କୌଣସି ଶରୀର ପ୍ରାପ୍ତ ହୋଇନଥାଏ। ସେଥିପାଇଁ ସେମାନେ ପିତୃଲୋକରେ ଅବସ୍ଥାନ କରନ୍ତି। ଦର୍ଶକ ବନ୍ଧୁ, ପିତୃଲୋକରେ ଆପଣମାନେ ଜାଣିଥିବେ, ଗରୁଡ଼ ପୁରାଣ ହିସାବରେ ପିତୃଲୋକରେ ଖାଦ୍ୟର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁକରି ସେମାନେ ଭୋକରେ ବହୁତ କଷ୍ଟ ପାଇଥାନ୍ତି। ଏକଦା ଦିନେ ପିତୃଲୋକର କିଛି ଜୀବାତ୍ମା ମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ କି ହେ ଭଗବାନ, ଆମର ପରିବାରର ସଦସ୍ୟମାନେ ଯେଉଁ ଖାଦ୍ୟ ରାନ୍ଧୁଛନ୍ତି, ସେ ଖାଦ୍ୟର ଲାଳସାରେ ଆମେ ଲାଳିତ ହୋଇ ପଡୁଛୁ। ତେଣୁକରି ଆପଣମାନେ ଆମକୁ କୃପା କରନ୍ତୁ, ଯାହାଫଳରେ ଆମେ ପୃଥିବୀ ଲୋକକୁ ଯାଇ ସେ ଖାଦ୍ୟ କିଛି ଖାଇପାରିବୁ। ତେବେ ଭଗବାନ ବିଷ୍ଣୁ ତାଙ୍କ କଥାରେ ଏକମତ ହୋଇଥିଲେ ଏବଂ ଏକମତ ହେଲା ପରେ ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଜୀବ ରୂପରେ ଏବଂ ପକ୍ଷୀ ରୂପରେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପଡୁଛି। ଯେମିତିକି ପିତୃଲୋକରୁ କିଛି ଜୀବାତ୍ମା ମାନେ କାଉ ରୂପରେ ଆସିଥାନ୍ତି, କିଛି ପିତୃଲୋକରୁ କୁକୁର ରୂପରେ ଆସିଥାନ୍ତି ଏବଂ କିଛି ଲୋକମାନେ ଗାଈ ରୂପରେ ମଧ୍ୟ ଆସିଥାନ୍ତି। ତେଣୁକରି ଆପଣମାନେ ଜାଣିଥିବେ, ଯଦି ଆମେ ବିଗତ 10 ବର୍ଷ ତଳକୁ ଫେରିଯିବା, ତେବେ ସେ ସମୟରେ ଗାଁ ମାନଙ୍କରେ କାଉର ରାବ ବହୁତ ଶୁଣିବା ପାଇଁ ପଡୁଥିଲା। ତ ଯେତେବେଳେ ଯଦି ଆପଣ କୌଣସି ଗାଈଟିକୁ ଦେଖୁଛନ୍ତି, କୁକୁରଟିଏ ଦେଖୁଛନ୍ତି ବା କାଉଟିଏ ଦେଖୁଛନ୍ତି, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଯାହାଫଳରେ କ'ଣ ହବ ନା, ସେମାନେ ସେ ଖାଦ୍ୟକୁ ଖାଇଲେ ପିତୃଲୋକର ଯଦି ଆପଣଙ୍କ ପାଖରେ କୌଣସି ଦୋଷ ଥିବ, ସେ ତୁଟି ଯାଇଥାଏ। ଆପଣମାନେ ଜାଣିଥିବେ ଯେ ପିତୃଲୋକର ରାଜା ହେଉଛନ୍ତି ଅୟର୍ମା ଏବଂ ଅୟର୍ମାଙ୍କର ବାହନ ହେଉଛନ୍ତି କାଉ। ତ ପିତୃଲୋକରୁ କାଉମାନେ ମଧ୍ୟ ଆସନ୍ତି ଏ ପୃଥିବୀକୁ କ'ଣ କରିବା ପାଇଁ ନା, ଧରି ନିଅନ୍ତୁ ଯଦି ଗୋଟେ ପରିବାର ଜଣେ ଲୋକ ମରିଗଲା ପରେ ସେ ପିତୃଲୋକରେ ଅବସ୍ଥାନ କରୁଛି, ତେବେ ସେ ପିତୃଲୋକକୁ ଖାଦ୍ୟ ଦେବା ପାଇଁ ବା ଖାଦ୍ୟ ପହଞ୍ଚାଇବା ପାଇଁ ସେ କ'ଣ କରାଯାଉଛି ନା, କାଉ ରୂପରେ ଆସୁଛନ୍ତି। ଏବଂ ଯଦି ଆପଣ ତାଙ୍କୁ ଭୋଜନ ନ ଦଉଛନ୍ତି, ତେବେ ସେ କାଉଟି ଭୋକ ଉପାସରେ ସେ ତ ନିଜେ କାଳାତିପାତ କରିବ ଏବଂ ଆପଣଙ୍କର ପରିବାରର ସ୍ୱଜନମାନେ ଯୋଉ ପିତୃଲୋକରେ ଥିବେ, ସେମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କ ପାଖରେ କୌଣସି ଖାଦ୍ୟ ପହଞ୍ଚେଇ ପାରିବ ନାହିଁ। ତେଣୁକରି ତଥାକଥିତ ହିସାବରେ ଆଗରୁ ପ୍ରାୟ ଗୁରୁଜନମାନେ କାଉ, କୁକୁର ଏବଂ ଗାଈମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତି। ଆପଣଙ୍କୁ ଆମେ ଆଉ କିଛି ନିବାରଣ ବିଷୟରେ କହୁଛୁ, ଦୟାକରି ତା ପ୍ରତି ଧ୍ୟାନ ଦେବେ। ପ୍ରଥମ ନିବାରଣ, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଅସୁବିଧା ଉପୁଜୁଛି, ଝଗଡ଼ା ଲାଗି ରହୁଛି, କଳହ ଲାଗି ରହୁଛି, ଝିଅଟିଏ ଅଛି କିନ୍ତୁ ତାର ବିବାହ ରହିପାରୁନାହିଁ, ଯଦି ଆପଣଙ୍କ ଘରେ କୌଣସି ସନ୍ତାନ ପ୍ରାପ୍ତିର ସୁବିଧା ମଧ୍ୟ ହୋଇପାରୁନାହିଁ, ତା ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲି ରହୁଛି, କିନ୍ତୁ ସନ୍ତାନ ଉତ୍ପତ୍ତି ହୋଇପାରୁନାହିଁ, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣମାନଙ୍କ ଘରେ ପିତୃପୁରୁଷ ଦୋଷ ନିହାତି ଭାବରେ ରହିଛି। ତେଣୁକରି ଏହିସବୁ ଦୋଷରୁ ବା ଏହିସବୁ କଷ୍ଟରୁ ମୁକ୍ତି ପାଇବା ପାଇଁ ହେଲେ ଆପଣମାନଙ୍କୁ ପିତୃଲୋକର ଦୋଷଟିକୁ ପ୍ରଥମେ କାଟିବା ପାଇଁ ପଡ଼ିବ। ତେବେ ଏହା କିପରି ସମ୍ଭବ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିତୃଲୋକର ନିବାରଣ ବିଷୟରେ। ପ୍ରଥମ ନିବାରଣ, ପ୍ରଥମ କଥା ହେଉଛି, ଆପଣମାନେ ଜାଣିଥିବେ ଯେ ଆଜିକାଲି ସାଧାରଣତଃ ଭାବରେ କୌଣସି ଲୋକ ଭଗବାନଙ୍କର ସେବା କରିବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ତେଣୁକରି ଯଦି ପ୍ରକୃତରେ ଆପଣ ପିତୃଲୋକର ନିବାରଣ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଗୟାକୁ ଯାଆନ୍ତୁ। ସେଠାରେ ଆପଣଙ୍କ ପୂର୍ବଜମାନଙ୍କର ପିଣ୍ଡଦାନ କରନ୍ତୁ। ଗୟାରେ ପିଣ୍ଡଦାନ କଲେ ନିଶ୍ଚିନ୍ତ ରୂପେ ଆପଣଙ୍କର ପିତୃପୁରୁଷ ଦୋଷ କଟିଯିବ। ଦ୍ୱିତୀୟ ନିବାରଣ, ଯଦି ଆପଣମାନଙ୍କ ଘରେ ହରିଭଜନ ହଉନାହିଁ, ହରି କୀର୍ତ୍ତନ କରୁନାହାନ୍ତି, କୌଣସି ପ୍ରକାର ଆପଣ ଭୋଗ ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣଙ୍କୁ ଅର୍ପିତ ନ କରୁଛନ୍ତି, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ପ୍ରଥମତଃ ଆପଣ ନିଜେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ, ଭଗବାନ କୃଷ୍ଣଙ୍କ ପାଇଁ ଭୋଗ ଲଗାନ୍ତୁ ଏବଂ ସେ ଭୋଗଟି ତୁଳସୀ ପତ୍ର ପଡ଼ି ହେବା ଦରକାର। ଏବଂ ଆପଣଙ୍କ ଘରେ ହରି କୀର୍ତ୍ତନ ମଧ୍ୟ କରନ୍ତୁ ଏବଂ ହରେ କୃଷ୍ଣ ମହାମନ୍ତ୍ରର ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହାପରେ ଯଦି ଆପଣମାନଙ୍କ ଘରେ କୌଣସି ପ୍ରକାର ଅସୁବିଧା ଉପୁଜୁଛି, ତେବେ ସେଇ ଅସୁବିଧା ଧୀରେ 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 ତାର ସଲ୍ୟୁସନ ବାହାରିଯିବ। ତୃତୀୟରେ ଆସୁଛି ଭଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତମ ପାଠ କରିବା। ଯେଉଁଭଳି ଭାବରେ ଆପଣମାନେ ଜାଣନ୍ତି ଯେ ମଣିଷ ମୃତ୍ୟୁ ସମୟରେ ତା ପାଖରେ ଭଗବତ ଗୀତା ପାଠ କରାଯାଏ। କାହିଁକି ପାଠ କରାଯାଏ ନା ଭଗବାନ କହିଛନ୍ତି, ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସ ମଦ ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। କି ଯଦି ଅନ୍ତକାଳରେ ବା ଶେଷ ସମୟରେ ଯଦି ଭଗବାନଙ୍କର କେହି ଜଣେ ନାମକୁ ଉଚ୍ଚାରଣ କରୁଛି, ତେବେ ସେ ମୃତ୍ୟୁ ପରେ ନିଶ୍ଚିନ୍ତ ରୂପେ ଭଗବତ ଧାମକୁ ସେ ଯାତ୍ରା କରୁଛି। ତେଣୁକରି ଯଦି ଆମେ ଘରେ ଭଗବତ ଗୀତା ପାଠ କରିବା ଏବଂ ଭାଗବତମ ପାଠ କରିବା, ତେବେ ଆମର ପିତୃଲୋକର ଦୋଷ ତୁରନ୍ତ ହିଁ କଟିଯିବ। ତୃତୀୟ ନିବାରଣ, ଆମକୁ ପ୍ରଥମେ କିଛି ଖାଦ୍ୟ ରାନ୍ଧିବା ପାଇଁ ପଡ଼ିବ ଏବଂ ସେଇ ଖାଦ୍ୟକୁ ଭଗବାନ ବିଷ୍ଣୁ ବା ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲଗାଇବା ପାଇଁ ପଡ଼ିବ। ଏବଂ ଯେତେବେଳେ ଭୋଗ ଲଗାଇ ସାରିଲା ପରେ ଏହା ପ୍ରସାଦରେ ପରିଣତ ହେଇଯିବ, ଆମେ ସେହି ପ୍ରସାଦଟିକୁ କ'ଣ କରିବା ନା କିଛି କାଉମାନଙ୍କୁ, କୁକୁର ବା ଗାଈ, ଏଇ ତିନି ଜଣଙ୍କୁ ଆମେ ତାଙ୍କୁ ଖାଦ୍ୟ ପରସିବା ଖାଇବା ପାଇଁ। କିନ୍ତୁ ହଁ, ଏମାନଙ୍କୁ ଖାଦ୍ୟ ଦେବା ସମୟରେ ଆପଣମାନେ ଗୋଟିଏ କାମ କରିବେ। ଆପଣଙ୍କର ଯୋଉ ପୂର୍ବଜମାନେ ମୃତ୍ୟୁକୁ ପ୍ରାପ୍ତ ହୋଇଛନ୍ତି, ଆପଣମାନେ ସେଇ ସମୟରେ ସେମାନଙ୍କ କଥା ଚିନ୍ତା କରିବେ ଏବଂ ସେମାନଙ୍କ କଥା ଚିନ୍ତା କରି ସେଇ ପ୍ରସାଦଟିକୁ କାଉ, କୁକୁର ଏବଂ ଗାଈମାନଙ୍କୁ ଖାଇବା ପାଇଁ ଦେବେ। ଯେତେବେଳେ ଆପଣ ସେମାନଙ୍କର ଚିନ୍ତା କରି ସେମାନଙ୍କୁ ପ୍ରସାଦ ଦେବେ, ତେବେ ସେଇ ସମୟରେ ସେମାନଙ୍କୁ ଶାନ୍ତି ପ୍ରାପ୍ତ ହେବ। ଏହାର ତ ବିଭିନ୍ନ ପ୍ରକାର ନିବାରଣ ରହିଛି, କିନ୍ତୁ ପ୍ରକୃତ ନିବାରଣ ହେଉଛି ଯଦି କୌଣସି ବ୍ୟକ୍ତି ପରିବାରରେ ବୈଷ୍ଣବ ହୋଇଯାଏ ବା ଭଗବତ ଧାମକୁ ତାଙ୍କର ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁ ଚାହେଁ, ତେବେ ପ୍ରଥମେ ସେ ହରିଙ୍କ ଶରଣାଗତ ହେବା ଦରକାର, ଭଗବାନ କୃଷ୍ଣଙ୍କ ଶରଣାଗତ ହେବା ଦରକାର। କାହିଁକି ନା ଏ ସାରା ସଂସାର, ଏ ସାରା ଜଗତ ଭଗବାନ ହିଁ ତିଆରି କରିଛନ୍ତି ଏବଂ ଯାହା କଷ୍ଟ ଯେ ପାପକର୍ମ ଦ୍ୱାରା ଯେଉଁ କଷ୍ଟ ସେମାନେ ପ୍ରାପ୍ତ କରୁଛନ୍ତି, ତ ଯଦି ଆମେ ଭଗବାନ କୃଷ୍ଣଙ୍କର ଶରଣାଗତ ହେବା ବା ଯଦି କୌଣସି ପରିବାର ଲୋକମାନଙ୍କୁ ପିତୃପୁରୁଷ ଦୋଷ ଲାଗୁଛି, ତ ଯଦି ସେହି ସଦସ୍ୟର କୌଣସି ପୁତ୍ର ବା କୌଣସି ଝିଅ ଯଦି ଭଗବାନଙ୍କର ଶରଣାଗତ ହୋଇଥାଏ ଏବଂ ଭଗବାନଙ୍କର ସେବା କରିବା ଷ୍ଟାର୍ଟ କରିଦେଇଥାଏ, ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ଘରୁ ଏସବୁ ସମସ୍ୟା ଦୂର ହୋଇଯିବ। ଶେଷରେ କହି ରଖୁଛୁ ଦର୍ଶକ ବନ୍ଧୁ, ଆପଣମାନେ ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ଘରେ କୌଣସି ସମସ୍ୟା ଉପୁଜୁଛି, ଯେଉଁ ସମସ୍ୟା ବିଷୟରେ ଆମେ ଆଲୋଚନା କଲେ, ଯେଭଳି ଘରେ ସନ୍ତାନ ଉତ୍ପତ୍ତି ନ ହେବା, କଳହ ଲାଗି ରହିବା, କିଛି କାମ ନଥିବ, କୌଣସି ଅସୁବିଧା ନଥିବ, ଘର ଠିକଠାକ ଥିବ, କିନ୍ତୁ ଫିର ବି ଘରେ କଳହ ହେଉଥିବ, ଏବଂ ଯଦି ଆପଣମାନଙ୍କ ଘରେ କୌଣସି ବିବାହ ଉତ୍ସବ କାର୍ଯ୍ୟକ୍ରମ ହୋଇପାରୁନଥିବ, ତେବେ ଆପଣ ଜାଣି ରଖନ୍ତୁ, ଏହିସବୁ ସମସ୍ୟା ଉପୁଜିବାର ଏକମାତ୍ର କାରଣ ହେଉଛି ପିତୃପୁରୁଷ ଦୋଷ। ସାଧାରଣତଃ ଭାବରେ ପିତୃପୁରୁଷ ଦୋଷ କେହି ଜାଣିପାରନ୍ତି ନାହିଁ ଠିକ ଭାବରେ ଏବଂ ଅନୁଭବ ମଧ୍ୟ କରିପାରନ୍ତି ନାହିଁ। କିଛି ଲୋକ ଭାବନ୍ତି ନାଇଁ, ଏଇ ଆମର ଗ୍ରହ ଯୋଗୁଁ ହେଉଛି, ଆମର ନିଜର କର୍ମ ଦ୍ୱାରା ହେଉଛି। ନା, କିଛି ଏଭଳି କର୍ମ ହୁଏ ଯୋଉଟାକି ପିତୃପୁରୁଷ ଦୋଷ ଦ୍ୱାରା ହିଁ ଘଟିଥାଏ।
ତେଣୁକରି ଆପଣମାନେ କାଳ ବିଳମ୍ବ ନ କରି ତ ଏବେଠୁ ତାର ନିବାରଣ କରିବା ଆରମ୍ଭ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଡେରି କରନ୍ତୁନି ଏବଂ ଆମର ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନଙ୍କୁ ଆହୁରି ଏଇଭଳି ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ହରେ କୃଷ୍ଣ।